ମାଟି ତଳେ ପୋତି ହୋଇଯାଇଛନ୍ତି 670ରୁ ଅଧିକ ଲୋକ। ପାପୁଆ ନ୍ୟୁଗିନି ଭୂସ୍ଖଳନକୁ ନେଇ ଜାତିସଂଘର ଆସିଲା ରିପୋର୍ଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାପୁଆ ନ୍ୟୁଗିନିରେ ଏକ ବଡ଼ ଧରଣର ଭୂସ୍ଖଳନରେ ମାଟି ତଳେ ପୋତି ହୋଇଯାଇଛନ୍ତି 670ରୁ ଅଧିକ ଲୋକ। ଏହି ସୂଚନା ଦେଇଛି ମିଳିତ ଜାତିସଂଘ ଆପାତକାଳୀନ ଟିମ୍। ପାପୁଆ ନ୍ୟୁଗିନିରେ ଏକ ବଡ଼ ଧରଣର ଭୂସ୍ଖଳନରୁ ତିନଗୋଟି ସ୍ଥାନରେ ଏହି ଘଟଣା ଘଟିଥିବା କହିଛି ଜାତିସଂଘ। ତେବେ ଏହି ବିପର୍ଯ୍ୟୟରେ ମାତ୍ର 3 ଜଣଙ୍କର ମୃତଦେହ ଉଦ୍ଧାର କରାଯିବା ସହିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। କିନ୍ତୁ ଯେଉଁଠାରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଇଛି। ଦକ୍ଷିଣ ପ୍ରଶାନ୍ତ ଦ୍ୱୀପପୁଞ୍ଜରେ ଥିବା ମିଳିତ ଜାତିସଂଘର ଏଜେନ୍ସିର ମୁଖ୍ୟ ସେରେହାନ ଆପ୍ଟ୍ରକ୍ କହିଛନ୍ତି ଯେ ଶୁକ୍ରବାର ଦିନ ଭୂସ୍ଖଳନ ହେତୁ 150ରୁ ଅଧିକ ଘର ପୋତି ହୋଇଯାଇଛି, କିନ୍ତୁ ପୂର୍ବ ଆକଳନ ଅନୁସାରେ ଏହା 60ଟି ଘର ଥିଲା। ଆକ୍ଟୋପ୍ରାକ୍ ଦ ଆସୋସିଏଟେଡ୍ ପ୍ରେସ୍ କହିଛି ଯେ ସେମାନେ ଅନୁମାନ କରୁଛନ୍ତି, ବର୍ତ୍ତମାନ ମାଟି ତଳେ 670ରୁ ଅଧିକ ଲୋକ ପୋତି ହୋଇକି ରହିଛନ୍ତି। ସ୍ଥାନୀୟ ଅଧିକାରୀମାନେ ପ୍ରଥମେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କହିଥିଲେ। ରବିବାର ସୁଦ୍ଧା କେବଳ ପାଞ୍ଚଟି ମୃତଦେହ ଏବଂ ଷଷ୍ଠ ପୀଡ଼ିତାଙ୍କର ଗୋଡ଼ ଉଦ୍ଧାର କରାଯାଇଛି। ଆକ୍ଟୋପ୍ରାକ୍ କହିଛନ୍ତି ଯେ 6ରୁ 8 ମିଟର, 20ରୁ 26 ଫୁଟ ମାଟି ଏବଂ ଆବର୍ଜନା ତଳେ ପୋତି ହୋଇଯାଇଥିବା ଲୋକଙ୍କୁ ଖୋଜିବାର ସେ ଆଶା ଛାଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ବୈଦେଶିକ ବ୍ୟାପାର ଏବଂ ବାଣିଜ୍ୟ ବିଭାଗ କହିଛି ଯେ ପ୍ରଦେଶର ମୁଲିଟାକା ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ 6ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ମିଳିତ ଜାତିସଂଘର ସ୍ଥାନାନ୍ତରଣ ଏଜେନ୍ସି ଆଇଓଏମ୍ କହିଛି ଯେ 100ରୁ ଅଧିକ ଘର, ଏକ ପ୍ରାଥମିକ ବିଦ୍ୟାଳୟ, ଛୋଟ ବ୍ୟବସାୟ ଏବଂ ଷ୍ଟଲ, ଏକ ଗେଷ୍ଟ ହାଉସ୍ ଏବଂ ଏକ ପେଟ୍ରୋଲ ଷ୍ଟେସନ ଆଦି ମାଟି ତଳେ ପୋତି ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ପାପୁଆ ନ୍ୟୁଗିନିରେ ଏହି ବଡ଼ ଧରଣର ଭୂସ୍ଖଳନ ପରେ 670ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜାତିସଂଘ ଏଜେନ୍ସିର ଅଧିକାରୀ ସେରାହାନ ଆପ୍ଟୋପ୍ରାକ୍ କହିଛନ୍ତି, ବର୍ତ୍ତମାନ ପ୍ରାୟ 150ରୁ ଉର୍ଦ୍ଧ୍ୱ ଘର ପୋତି ହୋଇ ରହିଛି। ଏଥିରେ 670ରୁ ଉର୍ଦ୍ଧ୍ୱ ଲୋକେ ମୃତ ବୋଲି ଅନୁମାନ କରାଯାଉଛି। ପୋର୍ଟ ମୋରେସବିରେ ଅବସ୍ଥାପିତ ଅପ୍ଟୋପ୍ରାକ୍ କହିଛନ୍ତି ଯେ ଭୂସ୍ଖଳନ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏହା ପରେ ଏହି ସ୍ଥାନରେ ପାଣି ଚାଲୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଶୁକ୍ରବାର ଦିନ ପୂର୍ବାହ୍ନରେ ଭୂସ୍ଖଳନ ଘଟିବା ପରେ ଏଙ୍ଗା ପ୍ରଦେଶର ଏକଦା ପାହାଡ଼ିଆ ପାର୍ଶ୍ୱବର୍ତ୍ତୀ ଗାଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ମାଟି ତଳେ ପୋତି ହୋଇଥିବା ଶବକୁ ବାହାର କରିବା ପାଇଁ ଲୋକମାନେ ବାଡ଼ି, କୋଦାଳ ବ୍ୟବହାର କରୁଛନ୍ତି ବୋଲି ଆପ୍ଟୋପ୍ରାକ୍ କହିଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା 1000ରୁ ଅଧିକ ଲୋକ ବିସ୍ଥାପିତ ହୋଇଥିବା ବେଳେ ଅଞ୍ଚଳରେ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଣ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ସେ କହିଛନ୍ତି। ସହାୟତା ଏଜେନ୍ସି ଏବଂ ସ୍ଥାନୀୟ ନେତାମାନେ ପ୍ରଥମେ ଭୟ କରୁଥିଲେ 100ରୁ 300 ଲୋକ ଏହି ବିପର୍ଯ୍ୟୟରେ ପ୍ରାଣ ହରାଇଥିବେ, କିନ୍ତୁ ଏହି ସଂଖ୍ୟା ବର୍ତ୍ତମାନ 670 ପାର କରିଛି। ସେହିପରି ଉଦ୍ଧାର ସମୟରେ ଉଦ୍ଧାରକାରୀମାନେ ଅନୁଭବ କରିଥିଲେ ଯେ ଗାଁରେ ଅଧିକ ଲୋକ ବାସ କରୁଛନ୍ତି। ତେବେ ପ୍ରଭାବିତ ହୋଇଥିବା ଗ୍ରାମରେ 4000 ଲୋକେ ବସବାସ କରୁଥିଲେ ବୋଲି ଜଣାପଡ଼ିଛି। ଅଞ୍ଚଳରେ ଏଭଳି ପ୍ରାକୃତିକ ବିପତ୍ତି ସମୟରେ ଏଠିକାର ଆଦିବାସୀ ଲୋକମାନଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ଦେଖାଦେଇଛି। ତେଣୁକରି ଉଦ୍ଧାର କାର୍ଯ୍ୟ କିପରି ପ୍ରଭାବିତ ନ ହେବ ଏବଂ ଆହତମାନଙ୍କୁ କିପରି ହସ୍ପିଟାଲକୁ ନିଆଯିବ, ସେ ନେଇ ସେନା ଦାୟିତ୍ୱ ନେଇଛି। ଭୂସ୍ଖଳନର କିଛି କିଛି ସ୍ଥାନରେ କାର ଆକାରର ବିରାଟ ବିରାଟ ପଥର, ଯାହାର ଆକାର 26 ଫୁଟ, ଯାହା ସେଠାରେ ଥିବା ଅନେକ ଗଛକୁ ଭାଙ୍ଗି ଦେଇଛନ୍ତି। ତେବେ ପ୍ରବଳ ବର୍ଷା କାରଣରୁ ଏହି ଭୂସ୍ଖଳନରେ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗତ କିଛି ସପ୍ତାହ ହେଲା ଏଠାରେ ପ୍ରବଳ ବର୍ଷା ଲାଗି ରହିଥିଲା। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ପାପୁଆ ନ୍ୟୁଗିନିରେ ପୃଥିବୀର ସବୁଠାରୁ ଆର୍ଦ୍ର ଜଳବାୟୁ ରହିଛି। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ପ୍ରବଳ ବର୍ଷା ଦ୍ୱାରା ଏଠାରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ବିପର୍ଯ୍ୟୟ ପରେ ଲୋକମାନେ ବଡ଼ ବଡ଼ ପଥର ଖଣ୍ଡକୁ ହଟାଇ କଳଙ୍କି ଲାଗିଥିବା କର୍କଟ ତଳେ ଆଶ୍ରୟ କରୁଥିବା ଏହି ରିପୋର୍ଟରେ ଜଣାପଡ଼ିଛି।
ତେବେ ଉଦ୍ଧାର କାର୍ଯ୍ୟ ପାଇଁ ବହୁ ଆବଶ୍ୟକୀୟ ଭାରୀ ଯନ୍ତ୍ର ରବିବାର ଦିନ ଉକ୍ତ ସ୍ଥାନରେ ପହଞ୍ଚିବା ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତିର ଏଭଳି ତାଣ୍ଡବ ଦେଖି ସମସ୍ତେ ସ୍ତବ୍ଧ। ପାପୁଆ ନ୍ୟୁଗିନିରେ 6.9 ତୀବ୍ରତାର ଭୂମିକମ୍ପ। ତେବେ ଏହି ଭୂମିକମ୍ପରେ 1000ରୁ ଅଧିକ ଘର ନଷ୍ଟ ହୋଇଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଉତ୍ତରାଞ୍ଚଳରେ ଦେଖିବାକୁ ମିଳିଥିଲା। ଏଠାରେ ଉଦ୍ଧାରକାରୀ ଦଳ ସଂଘର୍ଷର ସମ୍ମୁଖୀନ ହେଉଛନ୍ତି। 25,000 ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ବିନାଶର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଖାସ୍ କଥା ହେଉଛି, ରବିବାର ସକାଳେ ଯେତେବେଳେ ଭୂମିକମ୍ପ ହୋଇଥିଲା, ସେତେବେଳେ ସେପିକ୍ ନଦୀକୂଳରେ ଥିବା ଡର୍ଜନାଧିକ ଗାଁରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ କ୍ଷୟକ୍ଷତି ବଢ଼ିବା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୋଲିସ କମାଣ୍ଡର କ୍ରିଷ୍ଟୋଫର ତମାରିଙ୍କର କହିବା ଅନୁଯାୟୀ, ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏବେ ବି ତଥ୍ୟ ସଂଗ୍ରହ କରାଯାଉଛି। ଭୂମିକମ୍ପ ପରବର୍ତ୍ତୀ ସମୟର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କ୍ଷତିଗ୍ରସ୍ତ କାଠ ଘର ଦେଖିବାକୁ ମିଳିଛି। ସେହିପରି କିଛି ଘର ଆଣ୍ଠୁଏ ଗଭୀର ବନ୍ୟା ପାଣିରେ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। Papua New Guinea ring of fire ଶୀର୍ଷରେ ଥିବାରୁ ଏହା ବାରମ୍ବାର ଭୂମିକମ୍ପର ଶିକାର ହେଉଥିବା କୁହାଯାଉଛି। ରିଙ୍ଗ ଅଫ୍ ଫାୟାର ହେଉଛି ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳ ଭୂମିକମ୍ପ ସହିତ ଆଗ୍ନେୟଗିରି ପାଇଁ ମଧ୍ୟ ଜଡ଼ିତ ଅଟେ। ତେବେ କହି ରଖୁଛୁ ଯେ ଗତବର୍ଷ ପାପୁଆ ନ୍ୟୁଗିନିରେ 7.0 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ପାପୁଆ ନ୍ୟୁଗିନି ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅବସ୍ଥିତ ଏକ ଛୋଟିଆ ଦ୍ୱୀପ ଦେଶ। ଏଥିରେ ନ୍ୟୁଗିନିର ପୂର୍ବ ଭାଗ ଏବଂ ଅନେକ ଛୋଟ ଦ୍ୱୀପ ଅନ୍ତର୍ଭୁକ୍ତ। ଏହାକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦ୍ୱୀପ ଭାବରେ ବିବେଚନା କରାଯାଏ। ଏହାର ପଡ଼ୋଶୀ ଦେଶ ହେଉଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।